ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକକୁ ଶନିବାର ବାଚସ୍ପତି ଡ଼. ସୂର୍ଯ୍ୟ ନାରାୟଣ ପାତ୍ର ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହାସହ ଦିଗପହଣ୍ଡି ଏନ୍ଏସିର ମୁଖ୍ୟ ରାଜପଥ ଆଲୋକୀକରଣ ପାଇଁ ବାଚସ୍ପତି ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅରକ୍ଷିତ ଦାସଙ୍କ ମଣ୍ଡପଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଥିବା ଡିଭାଇଡରରେ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲାଇଟ୍ ଲଗାଯିବାର ବ୍ୟବସ୍ଥା ହୋଇଛି। ଏଥିସହିତ ଦିଗପହଣ୍ଡି ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ଆଲୋକୀକରଣ କରାଯାଇଥିବା ବାଚସ୍ପତି ପାତ୍ର କହିଛନ୍ତି।
ୟା ପରେ ପରେ ଆସନ୍ତା ମାସ ଡିସେମ୍ବର ଭିତରେ ବସଷ୍ଟାଣ୍ଡର ଆଉ ଯେଉଁ ବାକିଆ କାମ ଅଛି ତାକୁ ସରିବ, ତାକୁ ଉଦ୍ଘାଟନ ହେବ। ସମସ୍ତ ବସ୍, ସମସ୍ତ ଗାଡ଼ି ବସଷ୍ଟାଣ୍ଡ ଭିତରକୁ ଯିବ, ଆଉ ମେନ୍ ରୋଡ଼ରେ କୌଣସି ଗାଡ଼ି ଘୋଡ଼ା ରହିବ ନାହିଁ। ତାଙ୍କମାନଙ୍କ ପାଇଁ ସେଇଟା ସେପାରେଟ୍ ଜାଗା କରାହେବ। ଗୋଟେ ଶ୍ମଶାନ ତିଆରି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 75 ଲକ୍ଷ ଟଙ୍କା ଦେଇଛନ୍ତି, ତାକୁ କାମ ଆରମ୍ଭ କରିଦେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଯେ ଗୋଟେ ଇଲେକ୍ଟ୍ରିକ୍ ଚୁଲା ମଧ୍ୟ ସେ ଭିତରେ ଦେବ, ତା ଦାମ ମଧ୍ୟ ପ୍ରାୟ 30-35 ଲକ୍ଷ ଟଙ୍କା ହେବ। ତେଣୁ ମୁଁ କାଲି ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଛି ଯେ ତାକୁ ତୁରନ୍ତ ତାର ଟେଣ୍ଡର ମଗେଇକିରି ତାର କୋଟେସନ୍ ଦେଲେ ମୁଁ ତାକୁ ଏଡ଼ିସନାଲ୍ ଟଙ୍କା ସାଙ୍କସନ୍ କରିଦେବି, ଯଦ୍ୱାରା ଆଜିକାଲି କାଠର ଅଭାବ ହେତୁ ସେଠି ଦୁଇଟା ଆଗ ଜିନିଷ ହେବ, କାଠରେ ପୋଡ଼ି ହେବ, ଇଲେକ୍ଟ୍ରିକ୍ ଚୁଲାରେ ମଧ୍ୟ ପୋଡ଼ା ହେବ। ଆମର ଏଠି ଯେଉଁ ଆପଣଙ୍କର ଅଛି ପୋଖରୀ, ଏ ପୋଖରୀ ବୋଲୁଛି ପାର୍କ, 3 ନମ୍ବର ୱାର୍ଡ଼ରେ ଗୋଟେ ବିରାଟ ଜାଗା ଅଛି, ଗୋଟେ ଏକରଟେ ଜାଗା, ସେଠି ଗୋଟେ ମଡ଼ର୍ଣ୍ଣ ପାର୍କ ତିଆରି ହେବ, ତା ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ କରିଦେଇଛୁ। ମର୍ଣ୍ଣିଂ ୱାକ୍ ପାଇଁ ପ୍ୟାଥ୍ ହେବ, ଲାଇଟ୍ ଲାଗିବ, ପିଲାମାନଙ୍କ ଖେଳନା ଚାଲିବ, ଫୁଲ ଗଛ ରହିବ, ଫାଉଣ୍ଟେନ୍ ରହିବ, ମୂର୍ତ୍ତି ରହିବ, ଏକଦମ ମଡ଼ର୍ଣ୍ଣ। ଗୋଟେ ଆର୍କିଟେକ୍ଟକୁ ଡିଜାଇନ୍ କରିବାକୁ ଦିଆହେଇଛି, ସେ ଡିଜାଇନ୍ କଲା ମାତ୍ରେ ତାକୁ ଟେଣ୍ଡର କରି କାମ କରିବ।
ସାର୍, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପାହାଡ଼ ଉପରେ ବିଭିନ୍ନ ପ୍ରକାର ମନ୍ଦିର, ଯେଉଁ ମନ୍ଦିରମାନ ଅଛନ୍ତି, ବହୁ ପୁରୁଣା ମନ୍ଦିର, ସେସବୁର ଉନ୍ନତି।
ଆପଣ ଜାଣିନାହାନ୍ତି, ବର୍ତ୍ତମାନ ଦିଗପହଣ୍ଡି ବ୍ଲକରେ ବିଭିନ୍ନ ମନ୍ଦିର ପାଖରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ NRGS ଯେଉଁ ପଇସା ଅଛି, ବ୍ଲକ ଅଧ୍ୟକ୍ଷ ଆଉ ତାଙ୍କର BDO ସେମାନେ ସବୁ ଚେଷ୍ଟା କରିକିରି ତାକୁ ସେଠି ସୋସିଆଲି ଡେଭଲପ୍ କରୁଛନ୍ତି। ଆପଣ ନିଜ ବାଙ୍କେଶ୍ୱରୀ ଯିବେ କିମ୍ବା କାଶୀ ବିଶ୍ୱନାଥ ଯିବେ କିମ୍ବା ଉଜ୍ଜଳେଶ୍ୱର ଯିବେ କିମ୍ବା ଛୋଟ ଛୋଟ ଗାଁକୁ ଯିବେ, ଯେଉଁଟା ପର୍ବତ ମନ୍ଦିର ଏସବୁ ରହିଛି, ସେଠି ଆମ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତେ ମିଶିକିରି BDOଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ସେମାନେ ବର୍ତ୍ତମାନ ମଡ଼ର୍ଣ୍ଣାଇଜେସନ୍ କରୁଛନ୍ତି, ଯେମିତି ଲୋକମାନେ ମନ୍ଦିରକୁ ଗଲେ କିମ୍ବା ସେ ଜାଗାକୁ ଗଲେ କିଛି ବୁଲିପାରିବେ, ଦେଖିପାରିବେ ଆଉ ବିଭିନ୍ନ ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ।
ସାର୍, ଆଜି କେହି ସ୍ମାରକପତ୍ର ଦେଇଛନ୍ତି କେହି?
ଆଜି ବହୁତ ଗୁଡ଼ିଏ ସ୍ମାରକପତ୍ର ମୋ ପାଖକୁ ଆସିଛି, ତାକୁ ମୁଁ ପଢ଼େଇବି। କିଛି ଡିମାଣ୍ଡ ଦେଇଛନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେ ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ କଥାବାର୍ତ୍ତା କରିବି, ଡକ୍ଟର କେମିତି ତୁରନ୍ତ ପୋଷ୍ଟ ହେବ। ଆଉ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି ତାକୁ ଡେଫିନେଟଲି ପୂର୍ଣ୍ଣ କରିବି, କିଛି ଭୟ କରିବାର କିଛି କାରଣ।
ଇନଡୋର ଜିମ୍ ଗୋଟେ ଅଛି ସାର୍?
ହଁ, ଇନଡୋର ଗେମ୍ ପାଇଁ ମଧ୍ୟ କିଛି ପିଲା ଦେଇଛନ୍ତି। ଗତକାଲି ହିଞ୍ଜିଳିକାଟରେ ଇନଡୋର ଗେମ୍ ଷ୍ଟାର୍ଟ ହେଇଛି, that is also very important. ମୁଁ ଦେଖିବି।
ଧନ୍ୟବାଦ।